ବରଗଡ଼ ଜିଲ୍ଲାରେ ଜମି ବାଲି ପରେ ଏବେ ମାଟି ଚୋରି ନେଇ ଅଭିଯୋଗ ନଜରକୁ ଆସିଛି। ସଦର ବ୍ଲକ ବନ୍ଦା ଅଞ୍ଚଳରେ ଗ୍ରାମ୍ୟ ଜଙ୍ଗଲରୁ ଲକ୍ଷ ଲକ୍ଷ ଟଙ୍କାର ମାଟିକୁ ଘରୋଇ କମ୍ପାନୀ ଚୋରି କରି ନୂତନ ଭାବେ ଶୀତଳ ଭଣ୍ଡାର କରୁଥିବା ସ୍ଥାନରେ ପକାଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ରାଜସ୍ୱ ହାନି ହୋଇଥିବାରୁ ଏହାକୁ ନାପସନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ନୁଜିବୁଡୁ ସିଡ୍ସ କମ୍ପାନୀ ତାର ଗୋଟେ ନୂଆ ପ୍ଲାନ୍ ଷ୍ଟାର୍ଟ କରୁଛେ। ସେଥିର୍ଲାଗି ଆମର ଏ ବନା ଅଞ୍ଚଳର, ଆମର ଏ ଅଞ୍ଚଳର ଗ୍ରାମ୍ୟ ଜଙ୍ଗଲଟା ଅଛି। ଏଇ ଗ୍ରାମ୍ୟ ଜଙ୍ଗଲରୁ ଇନୁ କାହାକୁ କିଛି ନାଇଁ ପଚାରିକରି, ଗାଁ କମିଟି କିଛି ନାଇଁ ଜଣେଇକରି, କିଛି ନାଇଁ କରିକରି ସେ ହଜାର ହଜାର ଟ୍ରିପ୍ ଇନୁ ମ୍ୟାଟ୍, କୋଟି କୋଟି ଟଙ୍କାର ମ୍ୟାଟ୍ ସେ ଆଜକା ଇନୁ ଚୋରି କରିକରି ରାତି ଅଧରାତିରେ ନେଇକରି ଯାଇଛନ୍ ଆଉ ତାଙ୍କର ପ୍ଲାଣ୍ଟରେ ଫିଲିଂ କରିଛନ୍ ସେ ମାଟିକି। ଆଉ ଇଟା ପ୍ରଶାସନ ଜାନିକରି ବି ତହସିଲଦାର ଆଜ୍ଞା ବହୁତ ହେଇକି ଆସିଥିଲେ, ଆସିକରି ଦେଖିକରି ବି ଯାଇଛନ୍ ଆଉ ପ୍ରଶାସନ ବି ଇଟା ଚୁପ୍ ବସିଛନ୍। ମାନେ ଇତାକର ମଧୁଚନ୍ଦ୍ରିକା ଦୁଇ ଲୋକର ଚାଲିଛେ ପ୍ରଶାସନ ଆଉ ନୁଜିବୁଡୁ ସିଡ୍ସର।
ମାଟି ବାଲିର ସୁରକ୍ଷା ହେବାର କଥା, ସେଇ ଜାଗାରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର, ମାନେ ଟଙ୍କାର ମାଟି ଚୋରି କରାଯାଉଛେ। ଆଉ ଗୋଟେ କମ୍ପାନୀଟେ ସେ ମାଟିକେ ଯେତେବେଳେ ଚୋରି କରୁଛେ, କାହା କିଏ ତାକେ ପରମିସନ୍ ଦେଲା, କାରନୁ ସେ ପରମିସନ୍ ଆଣିକରି ଏ ପ୍ରକାର କାମ କରୁଛେ, ଏଇଟା ଉପରେ ଗୋଟେ ତଦନ୍ତ ହେବାର କଥା। ନିଶ୍ଚିତ ଭାବରେ ପ୍ରଶାସନ ଏତାର ଉପରେ ତାର ଉତ୍ତର ରଖବାର କଥା।
ଆମ କ୍ୟାମେରା ଟିମ୍ ବନ୍ଦା ଅଞ୍ଚଳର ଗ୍ରାମ୍ୟ ଜଙ୍ଗଲକୁ ଯିବା ସମୟରେ ଲୋକଙ୍କଠୁ ଜାଣିବାକୁ ପାଇଲା, ଜଙ୍ଗଲ ଓ ରାଜସ୍ୱ ବିଭାଗର ବିନା ଅନୁମତିରେ ମାଟି ଚୋରି କରି ନୂତନ ଭାବେ କାର୍ଯ୍ୟ ହେଉଥିବା ଶୀତଳ ଭଣ୍ଡାରରେ ପୋତାଯାଉଛି। ଏନେଇ କମ୍ପାନୀର ମ୍ୟାନେଜର ସଠିକ୍ ତଥ୍ୟ ଦେଇନଥିଲେ। ହେଲେ ଉପଜିଲ୍ଲାପାଳ ମାଟି ଚୋରି ହେବା ନେଇ କମ୍ପାନୀ ବିରୋଧରେ ମାମଲା ରୁଜୁ କରିବା ସହ ବିହନ ମାଲିକ ଏବଂ ମ୍ୟାନେଜରଙ୍କ ନାଁରେ ଏତଲା ଦିଆଯାଇଥିବା କହିଛନ୍ତି।
Contractor is clarifying that कि वो लाया है तो कहाँ से लाया। मेरे ख्याल से तो लाया नहीं है, लेकिन जो भी लाया होगा तो वो कॉन्ट्रैक्टर के तरफ से हम लोग थ्रू आउट करेंगे कि कहाँ से भाई क्या किया है उन्होंने, अगर किया है रॉयल्टी क्या है, जो भी है प्रोसीजर से उन्होंने करना चाहिए।
ନୁଜିବୁଡୁ ସିଡ୍ସ କମ୍ପାନୀ, ସେ କମ୍ପାନୀ ଏଗନେଷ୍ଟରେ ଏଫଆଇଆର ଦିଆଯାଇଛି। ପରବର୍ତ୍ତୀ ପଦକ୍ଷେପ ଆମେ ତାଙ୍କୁ ସେ ଜମି ଯେଉଁଠି ସେ କୋଲ୍ଡ ଷ୍ଟୋରେଜ୍ କରୁଛନ୍ତି ତା ଏଗନେଷ୍ଟରେ ବି ଗୋଟେ ଆକ୍ସନ୍ ଆମେ ନେଉଛୁ। ସେଇଟା ଆମର ଓଡ଼ିଶା ଲ୍ୟାଣ୍ଡ ରିଫର୍ମର ସେକ୍ସନ୍ 8 ଅନୁସାରେ ଯଦି କୌଣସି ଚାଷ ଜମିକି କୌଣସି ଲୋକ ବିନା ପରମିସନରେ ଅଣଚାଷ ହିସାବରେ ୟୁଜ୍ କଲା, ତାହେଲେ ସେ ଜମିରୁ ବେଦଖଲ ହେବ। ସେଥିରେ ବି ଆମେ ଗୋଟେ ଆକ୍ସନ୍ ନେଉଛୁ।
ଏଭଳି ବାଲି, ଜମି, ମାଟି ଚୋରି କରିବା ସହ ସରକାରଙ୍କ ରାଜସ୍ୱ ହାନି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କେବଳ ଏତଲା ଦେଇ ଚୁପ୍ ବସିବ ନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ, ତାହା ଦେଖିବା ବାକି ରହିଲା। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।